ଭିଆରଏସ୍ ନେଲେ 5ଟି ସଚିବ ଭିକେ ପାଣ୍ଡିଆନ। 24 ନିର୍ବାଚନ ପୂର୍ବରୁ ପାଣ୍ଡିଆନଙ୍କର ସ୍ୱେଚ୍ଛାକୃତ ଅବସରକୁ ନେଇ ଜୋରଦାର ଚର୍ଚ୍ଚା। କଣ ରହିବ ପରବର୍ତ୍ତୀ ପଦକ୍ଷେପ? ସିଧାସଳଖ ସକ୍ରିୟ ରାଜନୀତିକୁ ଓହ୍ଲାଇବେ କି? ପ୍ରତିକ୍ରିୟା ରଖି ବିରୋଧୀ କହିଲେ, ଅପ୍ରତ୍ୟାଶିତ ନୁହେଁ ପାଣ୍ଡିଆନଙ୍କ ପଦକ୍ଷେପ। ଭୀଷଣ ବାତ୍ୟାରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ହାମୁନ। ପାଣିପାଗ ବିଭାଗର ପୂର୍ବାନୁମାନ, ଓଡ଼ିଶାରେ ନାହିଁ ପ୍ରଭାବ, ଖାଲି କିଛି ଜିଲ୍ଲାରେ ହେବ ବର୍ଷା। ଆସନ୍ତାକାଲି ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଅସତ୍ୟ ଉପରେ ସତ୍ୟର ବିଜୟରେ ପ୍ରତୀକ ବିଜୟା ଦଶମୀ। ଆଜି ବିଭିନ୍ନ ପୂଜା ମଣ୍ଡପରେ ପାଳନ ହେବ ରାବଣ ପୋଡ଼ି। ଭୁବନେଶ୍ୱର ପଟିଆ, ନୟାପଲ୍ଲୀ, ଝାରପଡ଼ା, ବାଙ୍କୁଆଳ ଏବଂ ବଡ଼ଗଡ଼ ମଣ୍ଡପରେ ବ୍ୟାପକ ଆୟୋଜନ। ସେପଟେ ବାଲେଶ୍ୱରରେ ମହାନବମୀରେ ହେଲା ରାବଣ ପୋଡ଼ି। ଓଟିଭି ସହିତ କୋଲକାତା ଦଶହରା ବୁଲା ଦର୍ଶକଙ୍କୁ ଆମୋଦିତ କରୁଛି ଏକରୁ ଆରେକ ଭଳି ସୃଜନଶୀଳ ଥିମ୍। ବିଧାନ ସାରଣୀ ଅଞ୍ଚଳରେ ପୂଜା ପାଉଛନ୍ତି କାଳିଆ ଠାକୁର। ଭକ୍ତ ଭାବରେ ମଣ୍ଡପକୁ ଆସନ୍ତି ପଶୁପକ୍ଷୀ। ପଶୁ ସୁରକ୍ଷାର ବାର୍ତ୍ତା ବାଣ୍ଟିବାକୁ ନିଆରା ପ୍ରୟାସ। ଏବଂ ବିଶ୍ୱକପ୍ କ୍ରିକେଟରେ ଆଉ ଗୋଟିଏ ବଡ଼ ବିପର୍ଯ୍ୟୟ। ଇଂଲଣ୍ଡ ପରେ ପାକିସ୍ତାନକୁ ଧୂଳି ଚଟାଇଲା ଆଫଗାନିସ୍ତାନ। ବାବର ବାହିନୀ ବିପକ୍ଷରେ 8 ୱିକେଟର ବଡ଼ ବିଜୟ। ଆଜି ଦକ୍ଷିଣ ଆଫ୍ରିକାକୁ ଭେଟିବ ବାଂଲାଦେଶ।